ଓଡ଼ିଶା ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଇ ଦୁଇଟିକୁ ଲାଗୁ କଲେ ଏବଂ ଏତିକି ସ୍ପଷ୍ଟ ହେଇଗଲା ଯେ ଏ ସରକାର ଗତ 10 ମାସ ହବ ଓଡ଼ିଶାରେ କେବଳ ରଙ୍ଗ ବଦଳା, ନାମ ବଦଳା ଛଡ଼ା ଆଉ କିଛି ହାସଲ କରିପାରିନାହାନ୍ତି। ଆସିଲା ଦିନଠୁ, 2024 ମସିହା ଜୁନ ମାସ ଯେବେଠୁ ଶପଥ ନେଲେ ବିଜେପି ସରକାର ଓଡ଼ିଶାରେ, ସେବେଠୁ ତାଙ୍କର ଗୋଟିଏ ପ୍ରଚେଷ୍ଟା ରହିଛି, କେମିତି 24 ବର୍ଷର ନବୀନ ବାବୁଙ୍କର ଯେଉଁ ଐତିହାସିକ ସରକାର ଚାଲୁଥିଲା ଓଡ଼ିଶାରେ, ତାକୁ କେମିତି ଲିଭେଇ ଦେବେ। ନବୀନ ବାବୁଙ୍କର ଭଲ କାମ, ଭଲ ଯୋଜନା, ଲୋକାଭିମୁଖୀ ଯୋଜନା, ଲୋକଙ୍କ ସେବାରେ ନିୟୋଜିତ ଯୋଜନାକୁ କେମିତି ଓଡ଼ିଶାବାସୀଙ୍କର ଜନମାନସରୁ ମିଟେଇବେ, ଏ ଗୋଟିଏ ଏଜେଣ୍ଡାରେ ବିଜେପି ସରକାର ଆସିଲା ଦିନଠୁ କାମ କରୁଛି। ଉଦାହରଣ ସ୍ୱରୂପ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ଓଡ଼ିଶାବାସୀଙ୍କୁ ପ୍ରାୟ ପାଖାପାଖି ପ୍ରତ୍ୟେକ ଲୋକକୁ 3.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମାଗଣା କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଯୋଗେଇ ଦଉଥିଲା, ସେ ଯୋଜନାର ନାଁ ପରିବର୍ତ୍ତନ କରିଦେଲେ। ଆସୁ ଆସୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ। ଠିକ ଅଛି, ଗୋପବନ୍ଧୁ ଜଣେ ବି ବଡ଼ ପୁରୁଷ ରାଜ୍ୟର, ତାଙ୍କ ନାଁ ବି ରହୁ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ସିଏ ଯୋଜନା ବି ହଟେଇ ଦେଇକିରି ଆମେ ଆୟୁଷ୍ମାନ ଭାରତ କରିବୁ, କାରଣ ଆମେ ତ ବିଜେପି କହିଲୁ ସିନା ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଶା ନୁହଁ, ପୁରା ଦେଶକୁ ଗୋଟିଏ ରଙ୍ଗରେ ଆମେ ରଙ୍ଗିତ କରିବୁ, ଏଭଳି ମାନସିକତା ରଖିଥିଲେ ବିଜେପି ସରକାର ଏବଂ 10 ମାସ କାଳ ପ୍ରଚେଷ୍ଟା କଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସବୁ ରୂପରେଖ ବଦଳେଇବେ, ପୁରା ତାକୁ ଚେଞ୍ଜ କରିଦେବେ, ପୁରା ତା ରଙ୍ଗ, ତା କାର୍ଡର ରଙ୍ଗ, ତାର ଗାଇଡଲାଇନ ସବୁ ବଦଳେଇକି କରିଦେବେ ଆୟୁଷ୍ମାନ ଭାରତ। କିନ୍ତୁ ଯେତେବେଳେ ତର୍ଜମା କଲେ, ତର୍ଜମାରୁ ଜଣା ପଡ଼ିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଓଡ଼ିଶାରେ ନୁହେଁ, ଦେଶର ଯେକୌଣସି ସ୍ୱାସ୍ଥ୍ୟ ଯୋଜନାଠୁ ଆହୁରି ଭଲ, ବହୁତ ଭଲ। ଏବଂ ସଚେଷ୍ଟା କରିକି ବି କୌଣସି ଉପାୟରେ ଯୋଜନାର କୋଉ ଗୋଟିଏ କ୍ରାଇଟେରିଆ ବି ରାଜ୍ୟ ସରକାର ଚେଞ୍ଜ କରିପାରିଲେ ନାହିଁ। ଏବଂ ତାର ପ୍ରମାଣ ଆଜି ଯୋଉ କଥା ବାଲିଯାତ୍ରା ପଡ଼ିଆରୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିକ୍ଲେୟାର କଲେ, ସିଏ ପୁରା ଡିଟୋ କପି ପେଷ୍ଟ ବିଏସକେୱାଇ, ନା କେବଳ ଚେଞ୍ଜ କରିକି କରାହେଲା ଆୟୁଷ୍ମାନ ଭାରତ। ତେଣୁ ଇଏ ଗୋଟେ କପି ପେଷ୍ଟ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। 10 ମାସ ଚେଷ୍ଟା କରିକି ବି ସେଥିରେ ନା କିଛି ଯୋଡ଼ି ପାରିଲେ, ନା ସେଥିରୁ କିଛି ଫେଡ଼ି ପାରିଲେ। ନବୀନ ବାବୁଙ୍କର ଯୋଜନା ଏତେ ସୁଚିନ୍ତିତ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ ସେଥିରେ ଭାରତୀୟ ଜନତା ପାର୍ଟିର ସରକାର 10 ମାସ ଲାଗି ଶତ ଚେଷ୍ଟା କରି ନା ଯୋଡ଼ି ପାରିଲେ କିଛି, ନା ସେଥିରୁ ଫେଡ଼ି ପାରିଲେ କିଛି। ସେମିତି ଯୋଜନା ଯେମିତି ଥିଲା ସେମିତି ରହିଲା। ଏଇଠି ମୁଁ ଗୋଟେ ଫର୍ଦ୍ଦ କହିଦେବାକୁ ଚାହେଁ ଯେ ଆଜି ଆୟୁଷ୍ମାନ ଭାରତର କଥା ବିଜେପି ସରକାର କହୁଛି, କିନ୍ତୁ ସ୍ୱାସ୍ଥ୍ୟ ସେକ୍ଟରରେ ପାୟନିୟରିଂ କାମ କରିଛନ୍ତି ନବୀନ ବାବୁ। ଇଏ 2018ରେ ସିନା ବିଏସକେୱାଇ ଲଞ୍ଚ ହେଲା, ତାର ବହୁତ ଆଗରୁ 2013-14 ମସିହାରେ ପ୍ରଥମ ଥର ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ଆସିଥିଲା, ଯୋଉଥିରେ 56 ଲକ୍ଷ ହିତାଧିକାରୀ ଯୋଡ଼ି ହେଇଥିଲେ ଏବଂ ପରବର୍ତ୍ତୀ କାଳରେ 72 ଲକ୍ଷ ହିତାଧିକାରୀ ସେଥିରେ ଯୋଡ଼ି ହେଲେ। ଆଉ ଇଏ ଏକମାତ୍ର ଯୋଜନା ପୁରା ଦେଶରେ ଥିଲା। ତାକୁ ଷ୍ଟଡି କରିବା ପାଇଁ ସେତେବେଳର ଗୁଜୁରାଟର ସରକାର ଓଡ଼ିଶା ଆସିଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ କେମିତି ଏତେ କମ ଦିନ ଭିତରେ ଏତେ ହିତାଧିକାରୀ ସେଥିରେ ଯୋଡ଼ି ହେଇପାରିଲେ। ସେବେଠୁ ସାଧାରଣ ଗରିବ ମଧ୍ୟବିତ୍ତ ଲୋକଙ୍କର ସ୍ୱାସ୍ଥ୍ୟ ସେବା କେମିତି ସୁରୁଖୁରୁରେ ହେବ, ସେମାନେ କେମିତି ହେଲ୍ଥ ର ପାଇପାରିବେ ସୁବିଧା, ୟା ପାଇଁକି ନବୀନ ବାବୁ ସବୁବେଳେ ଚେଷ୍ଟିତ ଥିଲେ ଏବଂ ପରବର୍ତ୍ତୀ କାଳରେ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଲା। ମୁଁ ଆପଣଙ୍କୁ କହିଦିଏ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ 3 କୋଟି 56 ଲକ୍ଷ ହିତାଧିକାରୀଙ୍କୁ ସେବା ଯୋଗାଇ ଦଉଥିଲା, ଏଇ ଯୋଉ ଆୟୁଷ୍ମାନ ଭାରତ ଆସିଛି, ଆଜି ଯାହା ମନ୍ତବ୍ୟ ରହିଲା ବାଲିଯାତ୍ରା ପଡ଼ିଆରୁ, ନିଜେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ନଡ୍ଡାଜୀଙ୍କୁ କୋଟ୍ କରୁଛି ଯେ ସେମାନେ କହିଲେ ଏ ଯୋଜନା ମାତ୍ର 3 କୋଟି 51 ଲକ୍ଷ ଲୋକଙ୍କୁ କେଟର କରିବ, ମାନେ ବିଏସକେୱାଇ ଅଧିକା ଲୋକଙ୍କ ପାଖରେ ପହଞ୍ଚୁଥିଲା।
ଆୟୁଷ୍ମାନ ଭାରତ କମ ଲୋକଙ୍କ ପାଖରେ ପହଞ୍ଚିବ। କୋଉମାନଙ୍କୁ କାଟିଲେ, କାହିଁକି କାଟିଲେ, ୟାର ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା ଯେ ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଗୋଟେ ମିଳିତ ଯୋଜନା, ଯୋଉଥିରେ ଆଲୋକେସନ ସ୍ପ୍ଲିଟ୍ ହେବ। 60 ଭାଗ ଅର୍ଥ କେନ୍ଦ୍ର ସରକାର ଦେବେ, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବେ। କିନ୍ତୁ ଆମର ଯାହା ଇଏ 10 ମାସର ଅନୁଭୂତି କହୁଛି ଏବଂ ବିଗତ ଦିନମାନଙ୍କର ଅନୁଭୂତି କହୁଛି, କେନ୍ଦ୍ର ସରକାର ଟିକେ ଅର୍ଥ ଦେଲା ବେଳକୁ ମନ ଉଣା କରନ୍ତି, ଟିକେ ଡେରିରେ ଦିଅନ୍ତି, ଟିକେ ଧୀରେ ଧୀରେ ତାଙ୍କ ପଇସା ଆସେ। ଆପଣ ମନରେଗା କଥା ହଉ, ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଧାନ କିଣିବାର ଫଣ୍ଡ ହଉ, ଇଏ ସବୁରେ ଅତୀତରେ କେନ୍ଦ୍ର ସରକାର ସବୁବେଳେ ଡିଲେ କରିଛନ୍ତି। ତେଣୁ ଇଏ ଯଦି ଏଇଠି ଆୟୁଷ୍ମାନ ଭାରତରେ ବି ଡିଲେ ହୁଏ, ତାହେଲେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ବ୍ୟାହତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇଟା ମଧ୍ୟ ସରକାର ସ୍ପଷ୍ଟ କରିବା କଥା ଯେ ଏ ପଇସାରେ କୌଣସି ଡିଲେ ହେବ ନାହିଁ, ଉଚିତ ସମୟ ପୂର୍ବରୁ ପହଞ୍ଚିବ, ଠିକ ସମୟରେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତୃତୀୟ କଥା ମୁଁ ଏଠି କହିବାକୁ ଚାହେଁ ଯେ ଇଏ ଯୋଉ ଆୟୁଷ୍ମାନ ଭାରତ ଯୋଜନା, ଇଏ ଆୟୁଷ୍ମାନ ଭାରତ ଯୋଜନା ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ 2011 SECC census ଉପରେ ଆଧାରିତ ଅଛି। ଯେହେତୁ ନୂଆ ସେନ୍ସସ୍ ଆସିନାହିଁ, 2011 ସେନ୍ସସ୍ ଉପରେ ଆଧାରିତ ଅଛି। ତେଣୁକରି ଏ ଯେଉଁ socio economic caste based census ରହିଛି, ଇଏ 2011ରେ ଯେଉଁ ହେଇଥିଲା, ତାପରେ ପାଖାପାଖି 14-15 ବର୍ଷ ଚାଲିଗଲାଣି। ୟା ଭିତରେ ଜନସଂଖ୍ୟା ବଢ଼ିଛି। ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ରେ ଲୋକମାନଙ୍କର ଯେଉଁ ବିଭିନ୍ନ ବର୍ଗର ଲୋକଙ୍କର ସଂଖ୍ୟା କୋଉଠି ବଢ଼ିଛି, କୋଉଠି କମିଛି, କିଛି ପାର୍ଥକ୍ୟ ଆସିଛି। ଇଏ ସବୁ ତଥ୍ୟ ନଥାଇକି କାହାକୁ ସରକାର ବେନିଫିଟ ଦେବେ ଆୟୁଷ୍ମାନ ଭାରତରେ, ଏ କଥା ସ୍ପଷ୍ଟ କରିବା ଦରକାର। ନାଇଁ, ଏଇ ଯୋଉ କହୁଛନ୍ତି 90% ଲୋକ କଭରେଜ ହେବେ, 2011ରେ କୋଉମାନେ ଥିଲେ ତାଙ୍କ ଭିତରୁ 90% ଆଉ ଆଜି 2025ରେ କୋଉମାନେ ଅଛନ୍ତି ତାର 90%, ଏଇଟା ସ୍ପଷ୍ଟ ଭାବରେ ବିନା ସେନ୍ସସ୍ରେ ଆମ ପାଖରେ ଆମେ ସେଟା ତାର ଆକଳନ କରିପାରିବା ନାହିଁ, ରାଜ୍ୟ ସରକାର ବି ଆକଳନ କରିପାରିବେ ନାହିଁ। ତ କୋଉ ବେସିସ୍ରେ କହୁଛନ୍ତି ଯେ ଇଏ 90% କଭରେଜ ଦେବେ, ୟାକୁ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କାରଣ ଆମର ସନ୍ଦେହ, ଯଦି 2011 ସେନ୍ସସ୍ ଆଧାରରେ ଆମେ ଯିବା, ତାହେଲେ ବହୁତ ଲୋକ ଏଥିରୁ ବାଦ ପଡ଼ିଯିବେ, ବହୁତ ଲୋକଙ୍କୁ ଆମେ ଯୋଡ଼ି ପାରିବାନି, କାରଣ ସାଧାରଣତଃ ସେମାନେ ଡେଟାବେସ୍ରେ ନାହାନ୍ତି। ତ ଏଇ କଥା ମଧ୍ୟ ତୃତୀୟ ପଏଣ୍ଟ, ଯୋଉଟା ସେମାନେ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। ବଡ଼ କଥା ହେଲା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁଙ୍କର ଯୋଉ ଗୋଟେ ବହୁତ ସୁଚିନ୍ତିତ ଯୋଜନା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଦ୍ୱାରା ଏଇ ଯୋଜନା ତିଆରି କରାହେଇଥିଲା। ଇଏ ଦିଲ୍ଲୀରେ ବସିକି ପୁରା ଦେଶ ପାଇଁ କି ଯୋଜନା ନୁହଁ, ଯୋଉଟା ଓଡ଼ିଶାକୁ ଏବେ କଟ୍ ଆଉ ଫିଟ୍ କରାଇବାକୁ ଚେଷ୍ଟା କରୁଛନ୍ତି, ସେମିତି ଯୋଜନା ନଥିଲା। ଓଡ଼ିଶାବାସୀଙ୍କ ପାଇଁ ଯୋଜନା ଥିଲା, ଯୋଉଥିପାଇଁ ଏ ଯୋଜନାର କ୍ରମାଗତ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିଲା। ଗୋଟେ ବଡ଼ ଫ୍ୟାକ୍ଟର ଯେତେବେଳେ ଆମେ ସ୍ୱାସ୍ଥ୍ୟ ସେବା କଥା କହୁଛେ, ହେଉଛି out of pocket expenditure. Out of pocket expenditure ମାନେ ଯେତେବେଳେ ସରକାର ତ ଆପଣ କ୍ୟାଶଲେସ୍ କରିଦେଇଛନ୍ତି, ଲୋକେ ଯାଇକି ହସ୍ପିଟାଲରେ ମାଗଣାରେ ଚିକିତ୍ସା ହେଉଛନ୍ତି, କିନ୍ତୁ ଗାଡ଼ିରେ ଯିବା ଡାକ୍ତରଖାନା, ସେଇଠୁ ଯାଇକିରି ସେଣ୍ଟରରୁ ଔଷଧ ବାହାରୁ କିଣିବା ବା ଆଉ କିଛି ଡାୟଗ୍ନୋଷ୍ଟିକ୍ସ କରିବା, ଯେତେବେଳେ ଡାୟଗ୍ନୋଷ୍ଟିକ୍ସ ସେଥିରେ ଇନକ୍ଲୁଡ ହେଇନଥିଲା, ଏ ସବୁ ମିଶେଇକି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଯଦି ଆମେ ଦେଖିବା, ସେତେବେଳେ ଓଡ଼ିଶା ହେଉଛି ବେଷ୍ଟ ପରଫର୍ମର। ସବୁଠୁ ପୁରା ଦେଶରେ ସବୁଠୁ ଭଲ ପରଫର୍ମିଂ ଷ୍ଟେଟ୍ ହେଲା ଓଡ଼ିଶା। ମୁଁ ଆପଣଙ୍କୁ ଡେଟା ଦେଖାଉଛି, ଯୋଉଥିରେ ଓଡ଼ିଶାରେ 2015-16ରେ ଥିଲା ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଥିଲା 71.5%, ସେଇଟା କମିକି 2021-22ରେ ହେଲା 37.1%, 37.1%, ମାନେ ପ୍ରାୟ 34 ପରସେଣ୍ଟେଜ ପଏଣ୍ଟ କମ୍ ହେଲା। ତା ତୁଳନାରେ ଯଦି ଆମେ ଗୋଟେ ତୁଳନା କରିବା, ଆପଣ ବୁଝିପାରିବେ ଯେ ୟୁପିରେ, ଉତ୍ତରପ୍ରଦେଶରେ, ଯୋଉଟା ବିଜେପି ଶାସିତ ରାଜ୍ୟ, 15-16ର ଥିଲା 76.5, 2021-22ରେ କମିକି ହେଲା 63.7। ଆଉ ଗୋଟେ ଆପଣଙ୍କୁ ବିଜେପି ଶାସିତ ରାଜ୍ୟ କଥା କହୁଛି, ହିମାଚଳ ପ୍ରଦେଶ, 2015-16ରେ ଥିଲା 49.5, 2021-22ରେ କମିକି ହେଲା 39.6।
ମାନେ ଓଡ଼ିଶାରେ ଯେତିକି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କମିଛି, ଆଉ କୌଣସି ରାଜ୍ୟରେ ସେତିକି କମି ପାରିନାହିଁ। ଆୟୁଷ୍ମାନ ଭାରତ ଲାଗୁ ହେଇକିରି ବି କମି ପାରି ନାହିଁ। ମାନେ ଗୋଟେ ଲୋକ ଯେତେବେଳେ ଡାକ୍ତରଖାନାକୁ ଚିକିତ୍ସା ପାଇଁକି ଯାଉଛି, ତାହେଲେ ତାର ଟ୍ରିଟମେଣ୍ଟ ତ ଯାହା ଡାକ୍ତରଖାନାରେ କ୍ୟାସଲେସ୍ ହେଉଛି, ବାହାରେ ମଧ୍ୟ ତାର ଏକ୍ସପେଣ୍ଡିଚର ମିନିମମ୍ ରହୁଛି, ସବୁଠୁ କମ୍ ରହୁଛି ଦେଶରେ। ତେଣୁ ବିଏସ୍କେୱାଇ ଆୟୁଷ୍ମାନ ଭାରତ ଯୋଜନାଠୁ ଢେର ଗୁଣ ଭଲ ବୋଲି ଇଏ ପ୍ରମାଣିତ କରୁଛି, ଏ ତଥ୍ୟ ପ୍ରମାଣିତ କରୁଛି। ଆଜି ମଧ୍ୟ ସେ ମଞ୍ଚ ଉପରେ କୁହାଗଲା, ବାଲିଯାତ୍ରା ପଡ଼ିଆରେ ଯେଉଁ ଲଞ୍ଚିଂ ଟାଇମରେ କଟକର ମାନ୍ୟବର ସାଂସଦ କହିଲେ, ଆୟୁଷ୍ମାନ ଭାରତରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହବ 41%, କିନ୍ତୁ ଓଡ଼ିଶା ବିଏସ୍କେୱାଇରେ ପ୍ରମାଣିତ କରିଛି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି 37.1%। ତାମାନେ ବିଏସ୍କେୱାଇ ଆୟୁଷ୍ମାନ ଭାରତ ଯୋଜନାଠୁ ବି ବହୁତ ଗୁଣରେ ଭଲ।